ଓଡିଶାର ଧାବିକା ରାଣୀ ପାଇପାରନ୍ତି ଅର୍ଜୁନ ପୁରସ୍କାର। ଜାତୀୟ ପୁରସ୍କାର ମନୋନୟନ କମିଟି କଲା ଦୂତିଙ୍କ ନାମ ସୁପାରିଶ। ଓଡ଼ିଶା ପାଇଁ ଦୂତି ଆଣିପାରନ୍ତି ଅର୍ଜୁନ ପୁରସ୍କାର। ଏନେଇ ଜାତୀୟ ପୁରସ୍କାର ମନୋନୟନ କମିଟି ଧାବିକା ଦୂତି ଚାନ୍ଦଙ୍କ ନାମ ସୁପାରିଶ କରିଛି, ଯାହାଫଳରେ ଓଡ଼ିଶା ପାଇଁ ଏହି ସମ୍ମାନଜନକ ଅର୍ଜୁନ ପୁରସ୍କାର ଦୂତି ଆଣିପାରନ୍ତି ବୋଲି ଆଶା ସଞ୍ଚାର ହୋଇଛି। ସର୍ବମୋଟ 29 ଜଣ ଖେଳାଳିଙ୍କ ନାମ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟକୁ ସୁପାରିଶ କରାଯାଇଛି। ଏଥିମଧ୍ୟରୁ କ୍ରୀଡ଼ା ମନ୍ତ୍ରାଳୟ ଔପଚାରିକ ଭାବେ ପୁରସ୍କାର ବିଜେତାଙ୍କ ନାମ ଘୋଷଣା କରିବେ। ଦୂତି 2018ରେ ଇଣ୍ଡୋନେସିଆର ଜାକର୍ତ୍ତାରେ 100 ଓ 200 ମିଟର ଦୌଡ଼ରେ ରୌପ୍ୟ ପଦକ ଜିତିଥିବା ବେଳେ 2017ରେ ଏସିଆ ଦୌଡ଼କୁଦରେ ବ୍ରୋଞ୍ଜ ପାଇଥିଲେ। ସେହିପରି 2019ରେ ଦୂତି ସ୍ୱର୍ଣ୍ଣ ପଦକ ବିଜୟୀ ହୋଇ ଇତିହାସ ସୃଷ୍ଟି କରିଥିଲେ। ଓଡ଼ିଶାରେ ପୂର୍ବରୁ 8 ଜଣ ଖେଳାଳି ଅର୍ଜୁନ ପୁରସ୍କାରରେ ଭୂଷିତ ହୋଇଛନ୍ତି। ଓଡ଼ିଶାର ତିନି ଖେଳାଳି ଦୂତି, ଦୀପଗ୍ରେସ୍ ଓ ବୀରେନ୍ଦ୍ର ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଘୋଷଣା କଲା ପରେ ଅର୍ଜୁନ ବିଜୟୀ ଓଡ଼ିଆ କ୍ରୀଡ଼ାବିତ୍ଙ୍କ ସଂଖ୍ୟା 11ରେ ପହଞ୍ଚିବ। ତେବେ ଗତବର୍ଷ ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ଅର୍ଜୁନ ପୁରସ୍କାର ପାଇଥିଲେ। Bureau report, Metro TV.